ପୁରୀ ପ୍ରଶାସନକୁ ମୋର ଗୋଟେ ନିବେଦନ ରହିଲା ଆଜି। ତ ଆମର କ'ଣ ହେଉଛି ନା, ମନ୍ଦିର ସାମ୍ନାରେ ଏଇଟା ଅଛି ଜାଗାଟା। ଲୋକ କ'ଣ କରୁଛନ୍ତି, ଲୋକଙ୍କୁ ବାରମ୍ବାର ବୁଝିଲା ପରେ ବି ଲୋକମାନେ କ'ଣ କରୁଛନ୍ତି, ମାନୁନାହାନ୍ତି। ଯାହାଫଳରେ କି ପରିସ୍ରା କରିକି ଯାଉଛନ୍ତି ଏଠି। କାରଣ ଏଇଟା ମନ୍ଦିର ସାମ୍ନାଟା ଯାଉଛି। ଅଲରେଡ଼ି ଟେମ୍ପୋରାରୀ ବାରିକେଡ଼ ବୁଲା ହେଇଛି, ତାପରେ ବି ଲୋକମାନେ ମାନୁନାହାନ୍ତି ବିଲକୁଲ, ସେଠି ପରିସ୍ରା କରିକି ଯାଉଛନ୍ତି ମନା କଲା ପରେ ବି। ତ ପୁରୀ ପ୍ରଶାସନକୁ ମୋର ଏତିକି ଅନୁରୋଧ, ଦୟାକରିକି ଏମାନଙ୍କ ପାଇଁ କିଛି ଆକ୍ସନ ନିଅନ୍ତୁ, ନହେଲେ ଏଇଟା ଟୋଟାଲ ବାରିକେଡ଼ ବୁଲେଇ ଦିଅନ୍ତୁ। ଏ ଜାଗାଟାକୁ ଅଲରେଡ଼ି ସମସ୍ତେ ମନା କଲା ପରେ ବି ଲୋକମାନେ ମାନୁନାହାନ୍ତି। ରାଧାମାଧବ ଭାଇ ଆମର ଆସିକି ମନା କରିକି ଯାଇଥିଲେ ମଧ୍ୟ ଥରେ। ଏବେ ଗୋମାତାଙ୍କ ପାଇଁ ରାଲି ହଉଥିଲା ଏଠି ପୁରୀରେ, ସେଇ ଟାଇମରେ ବି ଆସିଥିଲେ, ମନା କରିକି ଯାଇଥିଲେ। ପୁରୀ ପ୍ରଶାସନକୁ ବି ଅନୁରୋଧ କରିକି ଯାଇଥିଲେ, ତଥାପି ଲୋକ ମାନୁନାହାନ୍ତି। ଜୟ ଜଗନ୍ନାଥ। ଏଠି ଅଲରେଡି ଲେଖା ହେଇଛି, ଏଠି ପରିସ୍ରା କରନ୍ତୁ ନାହିଁ। ଲୋକମାନେ ମାନୁନାହାନ୍ତି ବିଲକୁଲ, ପରିସ୍ରା କରୁଛନ୍ତି। ଦୟା କରିକି ପୁରୀ ପ୍ରଶାସନକୁ ଏତିକି ଅନୁରୋଧ କି ଏଠିକି କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ, ଲୋକମାନଙ୍କୁ ମନା ହିଁ କରନ୍ତୁ, ତାହେଲେ ପୁରା ପରମାନେଣ୍ଟ ପୁରା ବାରିକେଡ ଏଠି ବୁଲେଇ ଦିଅନ୍ତୁ। ଜାଗାଟା ମନ୍ଦିର ସାମ୍ନାଟା ହେଇଯାଉଛି, ଯାହାଫଳରେ କି ଲୋକମାନେ ତଥାପି ମାନୁନାହାନ୍ତି। ଗାଡି ପାର୍କିଂଟା ଏଟା। ଦେଖଉଛି, ଆମର ଏଠି ଲେଖା ହେଇଛି ପରିସ୍ରା କରନ୍ତୁ ନାହିଁ, ପରିସ୍ରା କରନ୍ତୁ ନାହିଁ ଲେଖା ହେଇଛି ଏଠି ଆମର। ତାପରେ ବି ଲୋକମାନେ ହିଁ ମାନୁ ହିଁ ନାହାନ୍ତି, ପରିସ୍ରା କରୁଛନ୍ତି ଏଠି ଆସିକି। ଲୋକମାନେ ତଥାପି ମାନୁନାହାନ୍ତି, ପରିସ୍ରା କରୁଛନ୍ତି। ସେ ଲେଖା ହେଇଛି ମାନେ ପରିସ୍ରା କରନ୍ତୁ ନାହିଁ ଦୟାକରି। ତାପରେ ବି ଲୋକମାନେ ମାନୁନାହାନ୍ତି, ଆସିକି ଏଠି ପରିସ୍ରା କରୁଛନ୍ତି ବାରମ୍ବାର। ତ ପୁରୀ ପ୍ରଶାସନକୁ ଏତିକି ମୋର ଅନୁରୋଧ କି ଦୟାକରିକି ଏଠି କିଛି ଗୋଟେ ଆକ୍ସନ ନିଅନ୍ତୁ, ଯାହାଫଳରେ କି ଲୋକମାନଙ୍କୁ କିଛି ଗୋଟେ ଇଏ ହବ। ଏଠି ଅଲରେଡି ଲେଖା ହେଇଛି, ଏଠି ପରିସ୍ରା କରନ୍ତୁ ନାହିଁ। ଲୋକମାନେ ମାନୁନାହାନ୍ତି ବିଲକୁଲ, ପରିସ୍ରା କରୁଛନ୍ତି। ଦୟା କରିକି ପୁରୀ ପ୍ରଶାସନକୁ ଏତିକି ଅନୁରୋଧ କି ଏଠିକି କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ, ଲୋକମାନଙ୍କୁ ମନା ହିଁ କରନ୍ତୁ, ତାହେଲେ ପୁରା ପରମାନେଣ୍ଟ ପୁରା ବାରିକେଡ ଏଠି ବୁଲେଇ ଦିଅନ୍ତୁ। ଜାଗାଟା ମନ୍ଦିର ସାମ୍ନାଟା ହେଇଯାଉଛି, ଯାହାଫଳରେ କି ଲୋକମାନେ ତଥାପି ମାନୁନାହାନ୍ତି। ଗାଡି ପାର୍କିଂଟା ଏଟା।
କ୍ଲାସ ଲୋକଙ୍କୁ ରଖିବେନି କାହିଁକି? ସିଂହଦ୍ୱାର ହଉଛି ବଡ ମନ୍ଦିରର ଏଣ୍ଟ୍ରାନ୍ସ। ବହୁ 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 ଦୂରରୁ ଭକ୍ତ ଆସୁଛନ୍ତି ଏଠିକି। ଆସିବା ଫଳରେ କଣ ହଉଛି, ତାଙ୍କର ପୁରୀ ବଡଦାଣ୍ଡ ଉପରେ ଗୋଟେ ଧାରଣା ଖରାପ ହେଇଯାଉଛି। ଲୋକ ପାନ ଛେପ ପକେଇ ସେ ଜାଗାକୁ ଯାହା କରୁଛନ୍ତି, ମେନ୍ ପିଚଟାକୁ ଏକଦମ ଅସୁନ୍ଦର କରିଦଉଛନ୍ତି, କାର୍ପେଟ କରିଦଉଛନ୍ତି। ସେ ଜାଗାଟାକୁ କେମିତି ଆମେ ସଫାସୁତୁରା ରଖିଲେ ଆମର ପୁରୀର ମାନ ଇଜ୍ଜତ ବଢିବ, ଲୋକମାନେ ଆସିବେ, ଯାତ୍ରୀମାନେ ଆସିବେ, ସତ୍ସଙ୍ଗ ମାନେ ଯିବେ। ଆଉ ତାଙ୍କୁ ଗୋଟେ ବନ୍ଦୋବସ୍ତ କରିକି ଜଗନ୍ନାଥ ବଲ୍ଲଭ ଭିତରୁ ପଠଉନାହାନ୍ତି କାହିଁକି? ଏତେ ବଡ ଜାଗା ଅଛି ତା ଭିତରେ। ପୁରୀରେ ଯଦି ଲେବର କ୍ଲାସ ଲୋକ ଯଦି ବଡଦାଣ୍ଡରେ ଠିଆ ହେବେ, ସେ ପାନ ଛେପ ପକେଇ ସେ ଜାଗାଟା ପୁରା ନଷ୍ଟ କରିଦଉଛନ୍ତି। ବଡଦାଣ୍ଡରେ ଲୋକ ଚାଲିକିରି ଖାଲି ପାଦରେ କେମିତି ଆସିବେ, ବଡଦାଣ୍ଡ ଯିବେ? ତାଙ୍କୁ ନିଜ ଘୃଣା ଲାଗିବନି? ଆଉ ଏଠି ଗୋଟେ ଲାଇବ୍ରେରୀ ଗୋଟେ ଜାଗା ଅଛି, ଏଠି ଗୋଟେ ସେ ଲାଇବ୍ରେରୀରେ କଣ ଭାଙ୍ଗିଗଲା ସେ ବିଲ୍ଡିଂଟା। ଏଠି ଗୋଟେ ମୂତ୍ରିଖାନା ପାଇଁ ଗୋଟେ ଦଉଡି ମାରିକିରି ପରିଷ୍କାର କରନ୍ତୁ ଲେଖା ହେଇଛି, ତା ଭିତରେ ଲୋକ ମୁତୁଛନ୍ତି। ମନ୍ଦିରକୁ ଯିବାକୁ ଆଜ୍ଞା ରାସ୍ତାରେ ନାକ ଫାଟୁଛି, ମଣିଷ ଏ ବାଟେ ଯାଇପାରିବନି, ବାନ୍ତି ହେଇଯିବ ଏପଟେ। ଆଉ ପ୍ରଶାସନ କଣ କରୁଛି ଆଜ୍ଞା, କିଛି ତ ଜଣା ପଡୁନି ଏଠି। କାହାକୁ ନେଇକି ଆମେ ଚଳିବା ପୁରୀରେ? ପୁରୀର ଓଡ଼ିଶାରେ ଯଦି ମର୍ଯ୍ୟାଦା ଥାଏ, ତାହେଲେ ସେଇଟା ହଉଛି ପୁରୀ। ପୁରୀକୁ ଛାଡ଼ିଦେଲେ ଓଡ଼ିଶାକୁ କେହି ଇଏ କରିପାରିବେନି ଯେ ଓଡ଼ିଶାରେ କଣ ଅଛି ବୋଲି। ଆଉ ସେଇଟାକୁ ଯଦି ଲୋକ ମାନିବେନି, ତାହେଲେ ଆମେ କଣ କରିବା? ଆମେ କିଛି କହିବାର କିଛି ନାହିଁ, ମହତ୍ଵ ରହିବନି ଆଜ୍ଞା। ଦେଖାଯାଉ ସରକାର କଣ କରୁଛନ୍ତି। ଆମେ ଯାହା କହିବା କଥା କହିଦେଲୁ, ଯାହା ଦେଖିଲା କଥା ଅନୁଭବ କଲୁ ତାହା କହିଲୁ। ଯଦି ସରକାର ବିଚାରକୁ ନେବେ, ତାହେଲେ କିଛି କରିପାରନ୍ତି। ମୋର ଆଉ ଅଧିକ ହଁ। ସେ ତ ମନ୍ଦିର ପରିସରର ଲୋକ, ମନ୍ଦିର ଭିତର ଲୋକ ଯଦି ମନ୍ଦିରକୁ ଆସିକିରି ଯଦି ଏଠି ପରିଷ୍କାର କରିବେ, ତାହେଲେ କାହାକୁ ଆମେ କହିବା? ସେପଟେ ଦେଖୁନାହାନ୍ତି, ସେପଟେ ଏଇଟା କାହାକୁ ଗୋଟେ ଜଗେଇବାକୁ ପଡିବ।
ଲୋକଙ୍କୁ ଆଜ୍ଞା ମନା କଲା ପରେ ବି ଲୋକ ଆସିକି ପରିସ୍ରା କରୁଛନ୍ତି ବାରମ୍ବାର।
ଲୋକ ମାନୁନାହାନ୍ତି ବିଲକୁଲ।
ଏତେ ସିକ୍ୟୁରିଟି ମନ୍ଦିରରେ ଅଛନ୍ତି, ଏଠି ପାଞ୍ଚଟା ସିକ୍ୟୁରିଟି ଦେଇ ଦଉନାହାନ୍ତି ଠିଆ ହେବା ପାଇଁ। ଏତେ ମନ୍ଦିରରେ ଯଦି ଏତେ ବନ୍ଦୋବସ୍ତ ଅଛି, ଏତେ ସିକ୍ୟୁରିଟି ରହୁଛନ୍ତି, ଏଇ ଜାଗା ମାନଙ୍କୁ ଲେବର କ୍ଲାସ ଲୋକ ଯୋଉଟାକ ବଡଦାଣ୍ଡରେ ମିଶି କରୁଛନ୍ତି, ପାନ ସେପ ପକଉଛନ୍ତି, ଏଇ ମୂର୍ତ୍ତିରେ ଲାଇବ୍ରେରୀ ଭଙ୍ଗା ଜାଗାରେ ଏଠି ସବୁ ମୂତ କରିକି ପରିଷ୍କାର କରିକି ଏଟା ନାକ ପାଟିଲା ଭଳିଆ ଗନ୍ଧ ହଉଛି। ଏଠି କିଛି ଲୋକକୁ ପୋଷ୍ଟିଂ କରନ୍ତୁ, କିଛି ଲୋକ ଜଗାଜଗି କରିବେ, ଆଉ ନହେଲେ କେମିତି ହବ ଏଠି? ଏଇ ନୂଆ ବର୍ଷ କେତେ ଲକ୍ଷ ଲକ୍ଷ ଲୋକ ଆସିବେ ପୁରୀ ସହର ଉପରେ, ତାଙ୍କର କଣ ଗୋଟେ ରହିବ? କିଛି ଗୋଟେ କିଛି ରହିବନି, ଭଲ ଲାଗିବନି ତାଙ୍କୁ ଆସିବା ପାଇଁ। ପୁରୀ ସହର ବୋଲି କୋଟି କୋଟି ଦୂରରୁ ଟଙ୍କା ଖର୍ଚ୍ଚ କରିକି ଲକ୍ଷ ଲକ୍ଷ ଯୋଜନାରୁ ଲୋକ ଆସୁଛନ୍ତି, କିଛି ରହିବନି ଆଜ୍ଞା, ମାନ୍ୟତା ରହିବନି। ମତେ କାହିଁ ଲାଗୁଛି ଏ ବର୍ଷ ଲୋକ ଆସିଲା ଭଳିଆ ଲାଗୁନି। କାହିଁକି ଏ ଥଣ୍ଡା ପଡୁଛି, ତାଙ୍କୁ ଆମେ ସୁବିଧା ଦେଲେ ସିନା ଲୋକ କିଏ ଆସିବେ। ସବୁ ପ୍ରକାର ଅବ୍ୟବସ୍ଥା କଲେ ଲୋକ ଆସିବେ ଏଠି କେମିତି? ଆସିଲା ଭଳିଆ ମତେ କାହିଁ ଲାଗୁନି। ଆଉ ଏତେ ପ୍ରକାର ବ୍ୟାରିକେଡ, ଏତେ ପ୍ରକାର ଆଇନ କାନୁନ, ପୋଲିସ ସବୁ କଣ ବ୍ୟାରିକେଡ ଭିତରେ ସମୟ ସମାପ୍ତ ହେଇଯିବ ଜିନିଷଟା? ପରିବେଶଟା ଦେଖିବାକୁ ପଡିବ ନା, ପରିକ୍ରମାଟା ଦେଖିବାକୁ ପଡିବ। ଆ ଭିତରେ ଲୋକ ବୁଲୁଛନ୍ତି, ଚାଲୁଛନ୍ତି, ସବୁ କରୁଛନ୍ତି, କିଛି ନ ଦେଖିକିରି ଅଣଦେଖା ହେଲେ କେମିତି ହବ? ଏତେ କର୍ମଚାରୀକୁ ଏଠି ପୋଷ୍ଟିଂ କରାହେଲା, ଏଠି ଦେଖିଲାକୁ କାମ କିଏ ବୁଝୁନାହାନ୍ତି, କେହି କରୁନାହାନ୍ତି। ଆଉ ମିଡିଆ ବାଲା କେତେ ଆସିବେ, କେତେ ଦେଖିବେ, କେତେ କାହାକୁ କହିବେ? ସେ ବରଂ କାହାର ଶତ୍ରୁ ହେବେ ଶେଷରେ ଲୋକାଲ ଲୋକଙ୍କର।
ସେଇ ବାଟ ଦୋକାନ ଅଛି, ପ୍ଲସ୍
ମୁଁ ଭାବୁଛି ଯଦି ପରିକ୍ରମାରେ ଯଦି ତମେ ରହିଲ ତ ଆଉ କିଛି ଆଉ 100 150 ବ୍ୟାଟେରୀ ଗାଡି ପକେଇ ଦଉନ, ସେବାୟତ ମାନଙ୍କୁ ଘରୁ ଟାଣିକିରି ଆଣିବ, ତାଙ୍କୁ ନେଇ ଘରେ ଛାଡିବ, ଆଉ ମାନ୍ୟତା ପାଇବ। ଅଟୋ ଫଟୋ ରିକ୍ସା ଫିକ୍ସା ଦେଉଳ ଚାରିପଟୁ ପୁରା ସମାପ୍ତି କରିଦବ, ଲୋକ ଚାଲିକି ଆରାମସେ ଯିବା ଆସିବା କରିବେ। ଏତେ ଭିଡ ଭିତରେ ପୁଣି ଭିଡ, ଏତେ ପରିକ୍ରମା କରି ଏତେ ରାସ୍ତା ଦେଇ ପୁଣି ଭିଡ, ଯୋଉ ଅନ୍ୟ ବ୍ୟଭିଚାର, ଯୋଉ ଅନ୍ୟାୟ, ଯୋଉ ଅତ୍ୟାଚାର ସେଇଆ ଚାଲିଛି। ଦେଉଳର ଚାରିପଟେ ରାସ୍ତା ଅଛି, ଦେଉଳ ମୁଖଶାଳା ଯେତିକି ଗୁଡାକ ଦେଉଳକୁ ମୁହାଁଇଛି ସେ ରାସ୍ତାଟାକ, ସେଗୁଡାକ ସବୁ ମୁହାଁ କରି ଦୋକାନ, ଲୋକ ପଶି ପାରୁନାହାନ୍ତି, ଗାଡି ଘୋଡା, ତାପରେ ଭାଷା ଦୁର୍ଭାଷା ସବୁ ସେଠି ଚାଲିଛି ଆଜ୍ଞା। କେମିତି ଲାଗୁଛି ଏଗୁଡାକ? କିଏ ଯଦି ଗୋଟେ ଅନୁଭବ କରନ୍ତା, ଗୋଟେ ଅଫିସର ଲୋକ ଆସିକି ଠିଆ ହେଇକିରି ସିଭିଲରେ ଜଗିକିରି ଦେଖନ୍ତା, ତାହେଲେ ସେ ଅନୁଭବ କରନ୍ତା ଯେ ତା ନହେଲେ ତା ପରିବାରଟା ଯଦି ଯିବ ହେଲେ ତାପରେ ଯଦି ଆଫେକ୍ଟ ପଡନ୍ତା, ତାହେଲେ ସେ ଅନୁଭବ କରନ୍ତା ଯେ କଣ ଏଠି ସୁବିଧା ଅସୁବିଧା ହଉଛି, ଲୋକ ଆସିକି କେତେ ଅସୁବିଧାରେ ଯାଉଛନ୍ତି। ଖାଲି ମନ୍ତ୍ରୀ ପୁଅକୁ ମାଙ୍କଡ କାମୁଡ଼ିଲେ ମାଙ୍କଡ ଭିତରୁ କଢା ହବ, ମାଙ୍କଡ କାଢି ହବନି ନା କୁକୁର କାଢି ହବନି? କୁକୁର କାମୁଡ଼ିଲେ ଯାଇକି ମନ୍ତ୍ରୀ ପୁଅକୁ କଢା ହବ ଏଠୁ କୁକୁରକୁ? ତ କଣ ଚାଲିଛି ଆଜ୍ଞା ଏଠି? କିଛି ତ କହି ହଉନି କାହାକୁ, କାହାକୁ କହିବା? ସରକାର ଏତେ ବଡ ବଢିଆ ସରକାର ବୋଲି କହୁଛନ୍ତି, ମୋଦି ସରକାର, ଦେଖିଲା ବେଳକୁ କିଛି ନାହିଁ। ଏଇଟା ଗୋଟେ ପୁରୀ ସହର, ଦେଖିଲା ବେଳକୁ ନାମକ ମାତ୍ର କିଛି ନାହିଁ। ଏଠି କୌଣସି ପ୍ରକାର ସୁବିଧା ନାହିଁ, ଲୋକ ଆସିବା ଯିବା ସବୁ ପ୍ରକାର ଅବସ୍ଥା। ଆଉ ଲଜିଂ ମାନଙ୍କ ପାଇଁ ତ ନିୟମ କାନୁନ କିଛି କରୁନାହାନ୍ତି, ଲଜିଂ ମାନେ ଦୁନିଆ ବ୍ୟଭିଚାର ଚାଲିଛି। ମୋର ଲଜିଂ ମାଲିକ, ମୁଁ ଲଜିଂ ଥାଇକି ବି କହୁଛି, ମୁଁ ଲଜିଂ ଖାଲି ପକେଇଛି। ଏତେ ପ୍ରକାର କଟକଣା ଭିତରେ କିଏ ଲଜିଂ ଚଲେଇବ ଆଜ୍ଞା? ଦେଖାଯାଉ, ସରକାର ଯଦି ୟା ଭିତରେ ଯଦି କିଛି ବିଚାର କରିକି ନିଆଯାଏ ନିଆଯାଆନ୍ତୁ, ନହେଲେ ଯାଇକି କାହାକୁ ଗୋଟେ ସରକାରଙ୍କୁ କଲେକ୍ଟରଙ୍କୁ ଦେଖା କରିବାକୁ ପଡିବ। ଆଉ ଆ ଭିତରେ ଆଉ କିଛି କଲା ଭଳିଆ ଲାଗୁନି। ଆଉ ଆମେ ମିଡିଆ ବାଲାଙ୍କୁ କହିକିରି କେତେ କୁଆଡେ ପ୍ରେସର ପକେଇ କାମ କରିହେବ?